अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା ମହାରାଣୀ, କିଛି ଅସୁବିଧା ହେଇଛି କି? ଟେନସନରେ ଥିଲା ଭଳିଆ ଲାଗୁଛନ୍ତି।
ନାଇଁ ନାଇଁ ପିଇସି, ମୋର କାଇଁ ଅସୁବିଧା ହବ? ମୋର କିଛି ହେଇନି, ମୁଁ ଠିକ୍ ଅଛି। ସବୁ କାମ ତ ଭଲରେ ହିଁ ଚାଲିଛି।
ତାହେଲେ ମୋ ପାଖକୁ କେତେବେଳେ ଆସିବୁ? ତୁ କ'ଣ ଭୁଲିଗଲୁ କି ମୁଁ ତତେ କହିଥିଲି ଯେ ତୁ କାମ ସାରିଲା ପରେ ଆସିକି ମୋ ସହିତ କଥା ହବୁ ବୋଲି?
ଗୁଡ୍ ମର୍ଣ୍ଣିଂ ଭାଇ।
Good morning.
ଭାଇ, ଆପଣ ତ ଚା ପିଇ ସାରିଥିବେ, ମୁଁ ଆପଣଙ୍କ ପାଇଁ ବ୍ରେକଫାଷ୍ଟ ବନେଇକି ନେଇ ଆସିବି।
ନାଇଁ, ମୁଁ ଚା ପିଇନି। ମୋ ପାଇଁ ଚା ସହିତ ବ୍ରେକଫାଷ୍ଟ ନେଇ ଆସ।
ଆପଣ ଚା ପିଇନାହାନ୍ତି? କିନ୍ତୁ ମୁଁ ତ ରେଖାକୁ ଆପଣଙ୍କ ପାଇଁ ଚା ନେଇକି ଯିବାର ଦେଖିଲି। ସିଏ କ'ଣ ଆପଣଙ୍କୁ ଚାହା ଦେଇନି କି?
ତମେ ଏତେ ପ୍ରଶ୍ନ କାହିଁକି ପଚାରୁଛ? କହିଲି ତ ମୋତେ ଚା ସହିତ ବ୍ରେକଫାଷ୍ଟ ଦରକାର, ବନେଇକି ନେଇ ଆସିବ। ସିଧା ସିଧା କୁହ ଯେ ତମେ ମୋତେ ଚା ବନେଇକି ଦେଇପାରିବ ନା ନାହିଁ। ଆଉ ଯଦି ଦେଇପାରିବନି, ମୁଁ ବାହାରେ ଯାଇକି ଚା ପିଇନେବି ଆଉ ତା ସହିତ ବ୍ରେକଫାଷ୍ଟ ବି କରିଦେବି।
ଭାଇ, ତୁ ବସ ଏକା, ବସ ବସ, ମୁଁ କଥା ହଉଛି। କ'ଣ ହେଇଛି ଶିଖା? ଭାଇ ଗୋଟେ କଥା କହିସାରିଲା ପରେ ତା କଥା ଉପରେ କଥା କହିବା କ'ଣ ନିହାତି ଦରକାର ତମର? ସେ ଯାହା ଚାହୁଁଛି ତାକୁ ବନେଇକି ଦେଇଦଉନ କାହିଁକି? ଯାଅ, ସେ ଯାହା ଖାଇବ କହିଲେ ତାକୁ ବନେଇକି ଆଣିକି ଦିଅ, ଯାଅ।
ହଁ, ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ତୁ ବସ।
ଏବେ ଭାଇକୁ ଡିଭୋର୍ସ ବିଷୟରେ ପଚାରିଦେବାଟା ଆଉ ଥରେ ଠିକ୍ ହବ।
ଭାଇ, ମୋ ସାଙ୍ଗ ଆଜି ସକାଳୁ ମୋତେ କଲ୍ କରିଥିଲା ଆଉ ସେ ପଚାରୁଥିଲା ଆମେ କାମ କେବେଠୁ ଷ୍ଟାର୍ଟ କରିବା। ତୁ ମୋତେ କହିଲେ ମୁଁ ତାକୁ କହିବି, ସେ କାମ ଷ୍ଟାର୍ଟ କରିବ।
କୋଉ ସାଙ୍ଗ? ଆଉ ତୁ କୋଉ କାମ ବିଷୟରେ କହୁଛୁ?
ଭୁଲି ଯାଇଛୁ ନା? ଆରେ, ମୋ ସାଙ୍ଗ ଯିଏ ଲୟର ଅଛି, ଯାହା ସହିତ ମୁଁ ତୋ ଡିଭୋର୍ସ ପେପର ବିଷୟରେ କଥା ହେଇଥିଲି। ତୁ କହିଲେ ସେ ପେପର ୱାର୍କ ଷ୍ଟାର୍ଟ କରିବ ନା।
ଦେଖ ଆଦର୍ଶ, ମୁଁ ଏବେ ଯାଏ ଡିଭୋର୍ସ ବିଷୟରେ କିଛି ବି ଚିନ୍ତା କରୁନି ଆଉ ତୁ ବି ବାରମ୍ବାର ମୋତେ ସେ କଥା ପଚାରନି।
ଆଚ୍ଛା ଆଚ୍ଛା, ଆଦର୍ଶ ତାହେଲେ ଭାଗ୍ୟଙ୍କ ସହିତ ତାଙ୍କ ଡିଭୋର୍ସ ବିଷୟରେ କଥା ହେବା ଆରମ୍ଭ କରିଦେଲେଣି। ବଢ଼ିଆ।
ହଉ, ଠିକ୍ ଅଛି, କିଛି ବ୍ୟସ୍ତ ନାହିଁ ଭାଇ। ତୁ ଆରାମସେ ଆଉ ଟିକେ ଟାଇମ୍ ନେ, ଭଲସେ ଏ ବିଷୟରେ ଭାବ। ତୋ ଡିସିସନ୍ ନେଇ ସାରିଲା ପରେ ମୋତେ ତୁ ଜଣେଇବୁ, ମୁଁ ତାକୁ କହିଦେବି, ସେ ପେପର ୱାର୍କ ଷ୍ଟାର୍ଟ କରିବ। ହଁ, ତୁ ଭଲସେ ଚିନ୍ତା କର। ଦେଖ ଭାଇ, ମୁଁ ତୋତେ ଯାହା ବି କିଛି କହିଛି ନା, ସେ ବିଷୟରେ କିଛି ଭୁଲିବୁନି ତୁ, କାହିଁକିନା ତୁ ଭଲ ଭାବରେ ଜାଣିଛୁ ମୁଁ ସବୁବେଳେ ତ ଭଲ ହିଁ ଚାହେଁ।
ଭାଇ, ବ୍ରେକଫାଷ୍ଟ ଆଉ ଚା।
ଏ ଟିସ୍ୟୁ ପେପର ଏଇଠି କାହିଁ ରହିଛି?
ଭାଗ୍ୟ ଭାଇ, ମୋତେ ଆପଣଙ୍କ ସହିତ ଗୋଟେ ଜରୁରୀ କଥା ହେବାର ଅଛି। ହେଲେ ଏ ବିଷୟରେ ଆପଣ କାହାକୁ ବି କହିବେନି। ଯେତେବେଳେ ବି ସମୟ ହେବ ମୋତେ କହିବେ, ମୁଁ ଆପଣଙ୍କୁ ଯାଇ ସବୁ ଗୋଟି ଗୋଟି କରି କହିବି। ମୁଁ ବୁଝିପାରୁନି, ଭାଗ୍ୟ ଭାଇଙ୍କୁ ଏତେ କହିଲା ପରେ ବି ସେ ମୋ ସହିତ କଥା ହେବା ପାଇଁ ଆସିଲେନି କ'ଣ ପାଇଁ? ମେ ବି ପରେ କେତେବେଳେ କଲ୍ କରିକି କଥା ହେଇପାରନ୍ତି, କିନ୍ତୁ ସିଏ ମୋତେ କଲ୍ କରିବେ ତ?
କ'ଣ ହେଲା ମହାରାଣୀ, କିଛି ଅସୁବିଧା ହେଇଛି କି? ଟେନସନରେ ଥିଲା ଭଳିଆ ଲାଗୁଛନ୍ତି।
ନାଇଁ ନାଇଁ ପିଇସି, ମୋର କାଇଁ ଅସୁବିଧା ହବ? ମୋର କିଛି ହେଇନି, ମୁଁ ଠିକ୍ ଅଛି। ସବୁ କାମ ତ ଭଲରେ ହିଁ ଚାଲିଛି।
ତାହେଲେ ମୋ ପାଖକୁ କେତେବେଳେ ଆସିବୁ? ତୁ କ'ଣ ଭୁଲିଗଲୁ କି ମୁଁ ତତେ କହିଥିଲି ଯେ ତୁ କାମ ସାରିଲା ପରେ ଆସିକି ମୋ ସହିତ କଥା ହବୁ ବୋଲି?
ଭାଉଜ, ତମେ ଭଏସ୍ ରେକର୍ଡ କରିଦେଲ ତ? ହଁ। ମତେ ଦିଅ, ମୁଁ ସେଟା ଲ୍ୟାପଟପ୍ କପି କରିଦେବି।
ହଁ, ଦଉଛି। ହେଇଗଲା କି?
ହଉଛି ଭାଉଜ, ହେଇଗଲା।
ହଁ,
ନିଅ ଭାଉଜ, କପି ହେଇଗଲା। ତମେ ନେଇକି ଭାଇ କାର ମ୍ୟୁଜିକ୍ ସିଷ୍ଟମରେ କନେକ୍ଟ କରିଦିଅ।
Thank you Shubhra, thank you. ଗୋଟେ ମିନିଟ୍। ଭାଗ୍ୟଙ୍କ କାର୍ ଚାବି ତ ଏଇଠି ଅଛି। ମୁଁ ଯାଉଛି ଜଲ୍ଦି ଏ ପେନ୍ ଡ୍ରାଇଭ୍କୁ ତାଙ୍କ ମ୍ୟୁଜିକ୍ ସିଷ୍ଟମରେ କନେକ୍ଟ କରିଦେଇକି ଆସିବି। ଭାଗ୍ୟ ସେ ଅଡ଼ିଓ ଶୁଣିଲେ ନା ନାହିଁ? ଆଉ ଯଦି ସେ ସେ ଅଡ଼ିଓକୁ ଶୁଣିଛନ୍ତି, ତାହେଲେ ମୋତେ ଫୋନ୍ କରିକି ଏପର୍ଯ୍ୟନ୍ତ କଥା କାହିଁକି ହଉନାହାନ୍ତି? ଭାଗ୍ୟଙ୍କ କଲ୍। ହ୍ୟାଲୋ।
ମୋତେ କ୍ଷମା କରିଦିଅ ରେଖା, ତମ ସହିତ ଏମିତି କିଛି ଘଟିଛି ବୋଲି ମୁଁ କେବେ ବି ଭାବିନଥିଲି। ଭୁଲ ବି ମୋର। ମୋତେ ଥରେ ଶୁଣିବାର ଥିଲା ତମେ କ'ଣ କହିବାକୁ ଚାହୁଁଛ। ମୁଁ ଯାଉଛି, କିଛି ସମୟରେ ପହଞ୍ଚିବି, ଯାଇକି ଆଗେ ତମକୁ ଦେଖା କରିବି।
ହେଲେ ଭାଗ୍ୟ, ତମେ ଏବେ ଅଛ କୋଉଠି?
ଏଇ ତ ମୁଁ ପହଞ୍ଚିଲି। ତମେ କବାଟ ଖୋଲ, ଖୋଲିବା ମାତ୍ରେ ମୋତେ ସାମ୍ନାରେ ଦେଖିବ।
ତମେ ଏଇଠି ଅଛ ଆଉ ମତେ କହୁଛ କିଛି ସମୟ ଭିତରେ ପହଞ୍ଚିବ। ଆଚ୍ଛା ଠିକ ଅଛି, ରୁହ ମୁଁ କବାଟ ଖୋଲୁଛି।
I love you, Rekha.
I love you too, Bhagya.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।